ତୋ ଦେହେ ପରା ମୁହିଁ ବସିଅଛି, ମୋ ଦେହେ ବସିଛୁ ତୁହି। ତୋ ହିସାବ କରିବା ଭାବିଲେ ବେଳ ତ ଅଣ୍ଟଇ ନାହିଁ। ଭକ୍ତ ଭଗବାନଙ୍କ ମଧ୍ୟରେ, ଜୀବ ପରମ ମଧ୍ୟରେ, ଗୁରୁ ଶିଷ୍ୟ ମଧ୍ୟରେ ଏକ ଅଭେଦ ସମ୍ପର୍କ, ପରସ୍ପର ଅନୁପୂରକ ଓ ପରିପୂରକ। ସେଇଭଳି ଭାବରେ ଥିଲେ ସନ୍ଥ ଅଚ୍ୟୁତାନନ୍ଦ ଦାସ ଓ ଦାରୁବ୍ରହ୍ମ ଶ୍ରୀଜଗନ୍ନାଥଙ୍କର ସମ୍ପର୍କ। ପ୍ରଭୁ ନିଜେ ଅଚ୍ୟୁତଙ୍କ ଭିତରେ କେତେବେଳେ ବିରାଜିତ ହୋଇଛନ୍ତି ତ ଅଚ୍ୟୁତଙ୍କ ଭିତରେ କେତେବେଳେ ଦାରୁବ୍ରହ୍ମ ବିରାଜିତ ହୋଇଛନ୍ତି, ଏକ ବିଶ୍ଳେଷଣର ବିଷୟବସ୍ତୁ। ଏହା ଆଲୋଚନାର ସାପେକ୍ଷ ନୁହେଁ, କିନ୍ତୁ ଏହାକୁ ତୁଳନା କରିବାକୁ ଯାଇ ବହୁ ଜ୍ଞାନୀଗୁଣୀମାନେ ମଧ୍ୟ ଏହାର ଅନ୍ତ ପାଇନାହାନ୍ତି। କିନ୍ତୁ ଆଜି ବଡ଼ ଦୁଃଖ ଏବଂ ପରିତାପର ବିଷୟ, ସୋସିଆଲ ମିଡ଼ିଆରେ ଯାହାଙ୍କୁ ଆମେ ସନ୍ଥ ବୋଲି କହୁଛେ, ସାଧୁ ବୋଲି କହୁଛେ ଏବଂ ଉତ୍ତର ଦାୟାଦମାନଙ୍କର ଦିଗଦ୍ରଷ୍ଟା ବୋଲି କହୁଛେ, ସେମାନଙ୍କ ମୁଖରେ ଆଜି ଏଇଭଳି ଏକ ପ୍ରଚାର ପ୍ରସାର ଅତ୍ୟନ୍ତ କଷ୍ଟବୋଧ ହେଉଛି ଯେ ଅଚ୍ୟୁତାନନ୍ଦ ଦାସ ସନ୍ଥ ନେମାଳ ପୀଠର ଅଧୀଶ୍ୱର, ଜଗନ୍ନାଥଙ୍କ ସହିତ ଅଙ୍ଗାଙ୍ଗୀ ଭାବେ ତାତ୍ତ୍ୱିକ ଭାବେ ଯେ ଜଡ଼ିତ, ଭବିଷ୍ୟତର ଦିଗଦ୍ରଷ୍ଟା, ଆମ ଉତ୍ତର ଦାୟାଦମାନଙ୍କର ପଥ ପ୍ରଦର୍ଶକ, ପରମ୍ପରାର ରକ୍ଷକ, ସନାତନ ଧର୍ମବାଦର ପ୍ରଚାରକ ପ୍ରସାରକ, ଏଭଳି ବ୍ୟକ୍ତିବିଶେଷଙ୍କ ନାମରେ ଯେଉଁ କୁତ୍ସାରଟନା ଚାଲିଛି ଏବଂ ବିଭିନ୍ନ ସ୍ଥାନରେ ବିଭିନ୍ନ ଲୋକଙ୍କର ଆଜି ତର୍ଜମା ଅତ୍ୟନ୍ତ କଷ୍ଟବୋଧ ହେବାରୁ ଆଜି ଏହି ପ୍ରକାର ଏକ ଉପାଖ୍ୟାନକୁ ଆଲୋଚନା ସାପେକ୍ଷ ବୋଲି ଚିନ୍ତା କରି ଆଜି ଆଲୋଚନା ମଧ୍ୟକୁ ଆଣିଛି। ସମସ୍ତ ବନ୍ଧୁମାନଙ୍କୁ ମୁଁ ଶ୍ରଦ୍ଧା, ସମ୍ମାନ ଏବଂ ଆବେଗ ଭରା ଚିନ୍ତାଧାରା ନେଇ ଆମନ୍ତ୍ରଣ କରୁଛି। ଆଜିର ଆଲୋଚନାର ପ୍ରସଙ୍ଗ ଅଚ୍ୟୁତ ଖାଇଲେ ଗୋମାଂସ, ଏହା ଆଲୋଚନା ସାପେକ୍ଷ। ଏଇଠି ସମସ୍ତ ବନ୍ଧୁମାନଙ୍କୁ ମୁଁ ନିବେଦନ କରିବି, ମୋର ପୂର୍ବ ଅଧ୍ୟାୟଟି ଆପଣମାନେ ଦେଖିଥିବେ। ପୂର୍ବ ଅଧ୍ୟାୟଟି ଦାରୁବ୍ରହ୍ମଙ୍କୁ ନେଇ ଏ ଦେବସ୍ନାନ ପୂର୍ଣ୍ଣିମା ସହିତ ସମ୍ପର୍କ କ'ଣ, ଏ ଆଲୋଚନାର ଭିତରେ ଟିକେ ଦୀର୍ଘ ସମୟ ହୋଇଯିବାରୁ କିଛି ବନ୍ଧୁ ଆଜି ଫୋନ୍ ଯୋଗେ ଯୋଗାଯୋଗ କରିଛନ୍ତି। କିନ୍ତୁ ଗୋଟିଏ କଥା ମୁଁ ସବୁବେଳେ କହେ, ଯେକୌଣସି ବିଷୟକୁ ଆମେ ଆଲୋଚନାକୁ ନେବା, ପୂର୍ବାପର ପ୍ରସଙ୍ଗ ସହିତ ଆଲୋଚନା ଯଦି ଜାରି ରହେ ତେବେ ଆମର ମନ ମଧ୍ୟରେ ସବୁଦିନ ପାଇଁ ସ୍ଥାନ ବିସ୍ତାର କରିବ। ଆଉ ସାଧାରଣ ଭାବରେ ଯଦି ଆମେ ଖାଲି ମୂଳ ଉଦ୍ଦେଶ୍ୟଟିକୁ ବୁଝିଯିବା ତେବେ ଆମମାନଙ୍କର ମାନସପଟରେ ତାହା ରହିବ ନାହିଁ। ତେଣୁ ସବୁବେଳେ ମୁଁ ସେଇଥିପାଇଁ ପ୍ରତ୍ୟେକ ବିଷୟକୁ ପୂର୍ବାପର ପ୍ରସଙ୍ଗ ସହିତ ଆଲୋଚନା କରିବାକୁ ଇଚ୍ଛା ପ୍ରକାଶ କରେ। ତେଣୁ ଆଜି ସେଇ ଅଚ୍ୟୁତାନନ୍ଦ ଦାସଙ୍କର ଟିକେ ଜୀବନୀ ଉପରକୁ ଯିବା। ଆସନ୍ତୁ ବନ୍ଧୁ, ଯଥାସମ୍ଭବ ସ୍ୱଳ୍ପ ସମୟ ଭିତରେ ସାରିବାକୁ ମୁଁ ଚେଷ୍ଟା କରୁଛି। ଆଜି ଅଚ୍ୟୁତାନନ୍ଦ ଦାସଙ୍କର ନାମ ଯେଉଁ ଆମେ ପାଇଛେ, ତାଙ୍କର ଜେଜ ଥିଲେ ଗୋପୀନାଥ ମହାନ୍ତି। ରାଜା ଗଜପତି ରାଜା ରୁଦ୍ରପ୍ରତାପ ଦେବଙ୍କର ଏକମାତ୍ର ସୁଯୋଗ୍ୟ କରଣ ଭାବରେ ସେ କାର୍ଯ୍ୟ କରୁଥିଲେ। ତେଣୁ ତାଙ୍କୁ ରାଜା ରୁଦ୍ରପ୍ରତାପ ଉପାଧି ଦେଇଥିଲେ ମହାନ୍ତି। କାହିଁକି କଥା କହିଲି ନା, ଗୋପୀନାଥ ମହାନ୍ତିଙ୍କର ଯେଉଁ ପୁତ୍ର ଜନ୍ମ ହେଲା, ଯିଏକି ଅଚ୍ୟୁତାନନ୍ଦଙ୍କର ବାପା ବୋଲାଇଲେ, ତାଙ୍କ ନାଁ ଥିଲା ଦୀନବନ୍ଧୁ ଖୁଣ୍ଟିଆ, ମା ଥିଲେ ପଦ୍ମାବତୀ ଦେବୀ। ଘର ଥିଲା ଅବିଭକ୍ତ କଟକ ଜିଲ୍ଲାର ତିଳକଳା ଗ୍ରାମ, ଯାହାକି କଟକ ବାଦାମବାଡ଼ି ଠାରୁ 42 କିଲୋମିଟର ଦୂର। ତେଣୁ ଆଜି ବାପା ଦୀନବନ୍ଧୁ ମହାନ୍ତି, ଏଠି ବାପା ହେଲେ ଗୋପୀନାଥ ମହାନ୍ତି ଆଉ ତାଙ୍କର ପୁଅ ହେଲେ ଦୀନବନ୍ଧୁ ଖୁଣ୍ଟିଆ। ବାପାଙ୍କର ଉପାଧିକୁ ଦେଖନ୍ତୁ, ବାପାଙ୍କର ସାଙ୍ଗିଆ ଆଉ ଏଠି ପୁଅର ସାଙ୍ଗିଆ ଭିତରେ ଫରକ କେମିତି ଆସିଗଲା। ରାଜାମାନଙ୍କର ସେବକ ଅନୁସାରେ ଯେଉଁମାନେ ରହୁଥିଲେ, ସେବା କରୁଥିଲେ, ସେବା ଦେଉଥିଲେ, ରାଜା ତାଙ୍କୁ ସେହି କର୍ମ ଅନୁଯାୟୀ ଉପାଧି ଦେଉଥିଲେ, ସାଙ୍ଗିଆ ଦେଉଥିଲେ। ତେଣୁ ଏଠି ଗୋପୀନାଥ ମହାନ୍ତି କରଣ କାମ କରୁଥିବା ଦୃଷ୍ଟିରୁ ସେ କରଣ ଉପାଧି ପାଇଥିଲେ। ଏଠି ପୁଅ ଦୀନବନ୍ଧୁ ଜଗନ୍ନାଥଙ୍କର ଆଉ ଦରବାଜା, ଯାହା କବାଟ କହୁଛ, ତାହାର ବନ୍ଦ କରୁଥିଲେ ଏବଂ ଖୋଲୁଥିଲେ, ଦ୍ୱାର ଫିଟା ନୀତିରେ ଥିଲେ। ସେଥିପାଇଁ ତାଙ୍କୁ କୁହାଯାଏ ଖୁଣ୍ଟିଆ ସେବକ। ଆଜି ବି ଖୁଣ୍ଟିଆ ସେବକମାନଙ୍କର ଏଇ କାର୍ଯ୍ୟ, ପ୍ରଭୁଙ୍କୁ ଉଠେଇବେ, ଦ୍ୱାର ଫିଟେଇବେ, ଏଇସବୁ ଦାୟିତ୍ୱରେ ସେ ଥିଲେ। ଏଭଳି ଭାବରେ ଏ ଦୀନବନ୍ଧୁ ଖୁଣ୍ଟିଆ ପତ୍ନୀ ପଦ୍ମାବତୀ ଦେବୀ ବିବାହର ବହୁ ବର୍ଷ ପର୍ଯ୍ୟନ୍ତ ସନ୍ତାନ ସନ୍ତତି ତାଙ୍କର ନଥିଲା, ପିଲାଛୁଆ କିଛି ନଥିଲା। ଦିନେ ପଦ୍ମାବତୀ ଦେବୀ ପୁଷ୍କରଣୀରେ ସ୍ନାନ କରିବା ସମୟରେ ଅନ୍ୟାନ୍ୟ ସ୍ତ୍ରୀଲୋକମାନଙ୍କର ଆଲୋଚନା ତାଙ୍କର କର୍ଣ୍ଣଭେଦ କଲା। କିଛି ମହିଳାମାନେ ସେଠି ଆଲୋଚନା କଲେ ସ୍ନାନ ବେଳେ, ଏ ନିସନ୍ତାନ ପଦ୍ମାବତୀର ମୁଖ ଦର୍ଶନ କରିଥିଲେ ସକାଳେ ଆମର ଦିନଟା ଭଲରେ ଯାଏନି। ପୁରାଣ ଶାସ୍ତ୍ରରେ ମଧ୍ୟ ଏକଥା ଆଲୋଚନା ଅଛି। ଏଇଭଳି ଏକ ପ୍ରସଙ୍ଗ ଦେଇ ଆଲୋଚନା କରି ସ୍ନାନ କରୁଥିଲେ। ଆଜି ପଦ୍ମାବତୀ ଦେବୀଙ୍କୁ ଏହା ବହୁତ କଷ୍ଟବୋଧ ହେଲା। ପଦ୍ମାବତୀ ଗୃହକୁ ଆସି ଅତ୍ୟନ୍ତ ମନସ୍ତାପ ମଧ୍ୟରେ ସମୟ ବିତାଉଛନ୍ତି, ଶୋଇଛନ୍ତି, ତଳେ ବିଛଣା ପକାଇ ଶୋଇଛନ୍ତି। ଆଜି ଦୀନବନ୍ଧୁ ଖୁଣ୍ଟିଆ ନିଜର କାର୍ଯ୍ୟ ସାରି, ରାଜକାର୍ଯ୍ୟ ସାରି ଗୃହକୁ ଆସି ମହାପ୍ରସାଦ ମଧ୍ୟ ତାଙ୍କୁ ରାଜାଙ୍କ ତରଫରୁ ମିଳୁଥିଲା ସେତେବେଳେ, ତେଣୁ ଆଣିଛନ୍ତି ପ୍ରଭୁଙ୍କ ମହାପ୍ରସାଦ। ସେ ମହାପ୍ରସାଦକୁ ଆଉ ଗ୍ରହଣ କରୁନାହାନ୍ତି ପଦ୍ମାବତୀ ଦେବୀ। ପଦ୍ମାବତୀ ଦେବୀ ଆଜି ମନସ୍ତାପରେ ବସିଛନ୍ତି। ଯେତେ ପ୍ରକାର ବାଧ୍ୟ କରି ପଚାରିଲେ ମଧ୍ୟ ସେ କହିନାହାନ୍ତି। ଆଜି ପଦ୍ମାବତୀ ଦେବୀ ପରିଶେଷରେ ସ୍ୱାମୀଙ୍କର ବହୁତ ପ୍ରକାର ବୁଝିବା ସତ୍ତ୍ୱେ ପରିଶେଷରେ ପଦ୍ମାବତୀ କହିଛନ୍ତି, ଏଇଭଳି ଭାବରେ ସ୍ତ୍ରୀ ଲୋକମାନଙ୍କର ମୋ ପ୍ରତି ଯେଉଁ ଆଲୋଚନା ସମାଲୋଚନା ତାହା ମୋତେ ଅତ୍ୟନ୍ତ ବାଧିଛି, ମୁଁ ପ୍ରାଣ ବିସର୍ଜନ କରିବି। ନିସନ୍ତାନ ଜନନୀର ଆଉ ଗଞ୍ଜଣା ମୁଁ ସହିପାରିବି ନାହିଁ। ତେଣୁ ଆଜି ମୁଁ ଯେହେତୁ କୌଣସି ସନ୍ତାନ ସନ୍ତତିର ଜନନୀ ହେଇପାରିନି, ତେଣୁ ସେମାନଙ୍କ ଦ୍ୱାରା ଏଇ ଯେଉଁ କଥା ମୋତେ ଅତ୍ୟନ୍ତ ବାଧିଛି। ଆଜି ଦୀନବନ୍ଧୁ କହିଛନ୍ତି, ହେ ପଦ୍ମାବତୀ, ଏ ଲୋକମାନଙ୍କ ମୁଖର କଥାକୁ ଶୁଣି ତୁମେ ଯଦି ଅମୂଲ୍ୟ ଜୀବନକୁ ନଷ୍ଟ କରିଦେବ, ତେବେ ପ୍ରଭୁଙ୍କ ଉପରେ ତୁମର ଭରସା ଥିବାର ମୁଁ ଅନୁମାନ କରୁନି। ପ୍ରଭୁଙ୍କୁ ଭରସା କର, ପ୍ରଭୁଙ୍କ ଆଶା ପୋଷଣ କର, ନିଶ୍ଚିତ ଭାବରେ ପ୍ରଭୁ ଆମ କଥା ବୁଝିବେ। ଏଇଭଳି ମନ ଦୁଃଖ କରି ତୁମେ ପ୍ରଭୁଙ୍କୁ କେବେ ଜଣେଇଛ? ଆଜି ପଦ୍ମାବତୀଙ୍କର ମନରେ ଆସିଗଲା ଯେ ଆଜି ସନ୍ଧ୍ୟାରେ ପ୍ରଭୁଙ୍କୁ ମୁଁ ଯାଇ ଏଇଭଳି ମନ ଦୁଃଖର ସହିତ ଜଣେଇବି। ଆଜି ପଦ୍ମାବତୀ ଦେବୀ ଗରୁଡ଼ ଖୁମ୍ବ ପାଖରେ ଠିଆ ହୋଇ ଯୋଡ଼ ହସ୍ତରେ ନୟନରୁ ଦୁଇ ଧାର ଅଶ୍ରୁ ବହିଯାଉଛି, ଅବିଶ୍ରାନ୍ତ ଅଶ୍ରୁ ବହିଯାଉଛି। ସନ୍ଧ୍ୟା ଆରତୀ ସମୟରେ ପ୍ରଭୁ ଦାରୁ ବ୍ରହ୍ମଙ୍କୁ ଜଗନ୍ନାଥଙ୍କୁ ଜଣେଇଲେ, ହେ ପ୍ରଭୁ, ତୁମେ କ'ଣ ଏଇଭଳି ନିନ୍ଦା ଅପବାଦରେ ମୋର ଜୀବନଟିକୁ ସାରିଦେବ? ଆଜି ପ୍ରଭୁଙ୍କର ପଦ୍ମାବତୀଙ୍କର ଏ ଦୁଃଖ ବାଣୀ ପ୍ରଭୁଙ୍କର କର୍ଣ୍ଣଗୋଚର ହେଲା। ପ୍ରଭୁଙ୍କର ରତ୍ନସିଂହାସନ ଆଜି ପ୍ରକମ୍ପିତ ହେଲା। ଆଜି ପ୍ରଭୁ ତତ୍କ୍ଷଣାତ୍ ଶୂନ୍ୟବାଣୀ ଶୁଣାଇଦେଲେ ଦୀନବନ୍ଧୁଙ୍କୁ, ହେ ଦୀନବନ୍ଧୁ, ଆସନ୍ତାକାଲି ମଙ୍ଗଳ ଆଳତୀ ବେଳେ ତୁମେ ପତି ପତ୍ନୀ ଅରୁଣଖୁମ୍ବ ପାଖରେ ପହଞ୍ଚିବ ଏବଂ ଏକ ସନ୍ତାନ ସେ ଅରୁଣଖୁମ୍ବ ପାଖରେ ତୁମେ ଦେଖିବ, ତାହାକୁ ତୁମେ କୋଳାଗ୍ରତ କରିନେବ, ଭବିଷ୍ୟତରେ ସେଇ ତୁମର ପୁତ୍ର ବୋଲାଇବ। ଆଜି ଏ କଥା ଶୁଣି ଦୀନବନ୍ଧୁ ଅତ୍ୟନ୍ତ ଆନନ୍ଦିତ ହୋଇଗଲେ। ରାତ୍ରି ଆସିଗଲା। ଆଜି ଖୁଣ୍ଟିଆ ସେବକ ଭାବରେ ନିଜର କାର୍ଯ୍ୟ ସାରି ଦୀନବନ୍ଧୁ ଗୃହକୁ ଫେରିଲେ। ପତ୍ନୀ ମଧ୍ୟ ସନ୍ଧ୍ୟା ସାରି ଗୃହକୁ ଆସିଛନ୍ତି। ଦୀନବନ୍ଧୁ ପ୍ରସାଦ ଆଣିଥିଲେ। ଉଭୟ ପତି ପତ୍ନୀ ପ୍ରସାଦ ଗ୍ରହଣ କଲାବେଳେ ଦୀନବନ୍ଧୁ କହିଲେ, ଶୁଣିଲ ପଦ୍ମାବତୀ, ଏଇଭଳି ଏକ ମୁଁ କାର୍ଯ୍ୟରତ ଥିଲାବେଳେ ମୋର ଗୋଟେ କର୍ଣ୍ଣଗୋଚର ହେଲା ଏଭଳି ଶବ୍ଦ। ତେଣୁ ତୁମେ ଗୋଟେ କଥା କର, କାଲି ଯଥାଶୀଘ୍ର ସ୍ନାନ ସାରି ମୋ ସହିତ ତୁମେ ଯିବ।
ମଙ୍ଗଳ ଆଳତୀ ପୂର୍ବରୁ ପ୍ରଭୁ କହିଛନ୍ତି, ଯାଇ ଅରୁଣ ଖୁମ୍ବ ପାଖରେ ଆମେ ଦୁଇ ଜଣ ଠିଆ ହେଇଯିବା, କେହି ନଥିବେ, ଏକ ଅଲୌକିକ ବ୍ୟବସ୍ଥା ହେବ କାଲି। ସ୍ୱାମୀଙ୍କ କଥାରେ ମନୋନିବେଶ କରି ପଦ୍ମାବତୀ ଆଜି ଯଥାଶୀଘ୍ର କାର୍ଯ୍ୟ ସାରି ରାତି ପାଇଟି ସାରି ଶୟନ ମୁଦ୍ରାକୁ ଗଲେ। ଉଭୟ ଶୟନ କଲେ, ପ୍ରଭାତ ହେଲା। ତେଣୁ ଏ ମଙ୍ଗଳ ଆଳତୀ ରାତ୍ରି ଘଡ଼ିଏ ଥିବା ପୂର୍ବରୁ ଆଜି ପଦ୍ମାବତୀ ଆଉ ଦୀନବନ୍ଧୁ ଯାଇ ଅରୁଣ ଖୁମ୍ବ ପାଖରେ ଦଣ୍ଡାୟମାନ ଅବସ୍ଥାରେ ଅଛନ୍ତି। ଆଜି ଦେଖିଲେ ଅରୁଣ ଖୁମ୍ବ ପାଖରେ ଗୋଟେ ନବଜାତ ସନ୍ତାନ ଶିଶୁପୁତ୍ରଟିଏ ଶୋଇଛି, ଅତ୍ୟନ୍ତ ସୁନ୍ଦର ପୁଅଟିଏ। ଆଜି ପ୍ରଭୁ ତ କହିଥିଲେ ଭବିଷ୍ୟତରେ ସେ ତୁମର ପୁତ୍ର ବୋଲାଇବ। ତେଣୁ ଆଜି ଦୀନବନ୍ଧୁ ସେ ପୁଅଟିକୁ ଉଠାଇ ଆଣିଛନ୍ତି। ଉଭୟ ପତି ପତ୍ନୀ ଦେଖିଛନ୍ତି ଅତ୍ୟନ୍ତ ସୁନ୍ଦର ସୁଢଳ ଚେହେରା। ଆଜି ଆନନ୍ଦ ମନକୁ ହେବା ବେଳେ ସେ ପୁତ୍ରଟି ଆଜ୍ଞା ହାତରୁ ଖସିଗଲା। ଦେଖୁଛନ୍ତି ଦୀନବନ୍ଧୁ ଦୁଆର ନିଜେ ଫିଟେଇ ନାହାନ୍ତି, ଆଜି ସିଂହଦ୍ୱାର ଆପେ ଆପେ ଫିଟି ଯାଉଛି ଏବଂ ଏ ସନ୍ତାନ ଯାଇ ରତ୍ନ ସିଂହାସନରେ ଲୀନ ହୋଇଯାଉଛି। ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି ପତି ପତ୍ନୀ। ଅରୁଣ ଖୁମ୍ବ ପାଖରେ ଠିଆ ହୋଇ ପାଇଥିବା ଦ୍ରବ୍ୟ ହରାଇଥିବା ଆଶାରେ ଏଇ ଭାବନାରେ ଆଖିରୁ ଆଜି ଅଶ୍ରୁ ବହିଯାଉଛି। ଶୂନ୍ୟବାଣୀ କଲେ ଦାରୁବ୍ରହ୍ମ, ହେ ଦୀନବନ୍ଧୁ, ଭବିଷ୍ୟତରେ ଆଜିକୁ ଠିକ୍ ବର୍ଷେ ପରେ ତୁମରି ଗୃହରେ ତୁମରି ପତ୍ନୀ କୋଳରେ ଏଇ ସନ୍ତାନ ଯାଇ ପୁତ୍ର ବୋଲାଇବ, ଅପେକ୍ଷା କର। ଆଜି ଦାରୁବ୍ରହ୍ମ ଆତ୍ମବିଶ୍ୱାସ ଜନ୍ମେଇ ଦେଇଛନ୍ତି ଦୀନବନ୍ଧୁ ଆଉ ପଦ୍ମାବତୀଙ୍କ ମନରେ। ସମୟ ପରେ ସମୟ ଗଡ଼ି ଚାଲିଛି। ଠିକ୍ ବର୍ଷେ ପରେ ଦୀନବନ୍ଧୁଙ୍କ ଘରେ ପୁତ୍ର ସନ୍ତାନଟିଏ ଜନ୍ମ ହୋଇଛି। ଆଜି ପୁତ୍ର ସନ୍ତାନଟିର ନାମକରଣ କରିବା ପାଇଁ ଏ ପୁତ୍ର ସନ୍ତାନ କେଉଁ ଦିନ ଜନ୍ମ ହେଲା? ମାଘ ଶୁକ୍ଳ ଏକାଦଶୀ ଦିନ ଏ ପୁତ୍ରଟି ଆଜ୍ଞା ଜନ୍ମ ହୋଇଛି। ଆମର ଏକୋଇଶିଆ ପୂଜା ପ୍ରଥା ଅନୁଯାୟୀ ନାମକରଣ ଗୋଟେ କରାଯାଏ। ଆଜି ଜ୍ୟୋତିଷଙ୍କୁ ଷଷ୍ଠୀ ଦିନ ଦୀନବନ୍ଧୁ ଯାଇ ଜଣାଇ ଦେଇଛନ୍ତି। ଜ୍ୟୋତିଷ ଆଜି ଜାତକ ପ୍ରସ୍ତୁତ କରିଦେଇଛନ୍ତି। ଜାତକରେ ଗୋଟେ ଶ୍ରଦ୍ଧା ନାମ ଆଉ ଗୋଟେ ଜାତକ ନାମ ଅନୁସାରେ ନକ୍ଷତ୍ର ରାଶିକୁ ନେଇ ନାମ ଦିଆଯାଇଥାଏ। ଜ୍ୟୋତିଷ ମହାରାଜା ଆଜି ଲେଖି ଦେଇଦେଇଛନ୍ତି। ଆଜି ଦୀନବନ୍ଧୁ ସନ୍ଧ୍ୟା ସମୟରେ ଗୃହରେ ସତ୍ୟନାରାୟଣ ପାଲାର ଆୟୋଜନ କରିଛନ୍ତି। ପଡ଼ା ପ୍ରତିବାସୀଙ୍କୁ ନିମନ୍ତ୍ରଣ ହୋଇଛି, ସମସ୍ତେ ଆସିଛନ୍ତି। ଆଜି ଜ୍ୟୋତିଷ ପ୍ରବରଙ୍କର ସେ ଜନ୍ମପତ୍ରିକାକୁ ମାଗିଛନ୍ତି ପୁରୋଧା ମହାଶୟ, ହେ ଦୀନବନ୍ଧୁ, ଆଉ ପୁଅଟିର ଜନ୍ମପତ୍ରିକା ଆଣିଛ? ଦୀନବନ୍ଧୁ କହିଛନ୍ତି, ଆଜ୍ଞା ଆଣିଛି। ତେଣୁ ଜନ୍ମପତ୍ରିକାକୁ ସତ୍ୟନାରାୟଣଙ୍କର ଆସ୍ଥାନ ଉପରେ ରଖି ଆଜି ପୂଜାର୍ଚ୍ଚନା ସାରି ଦେଇଛନ୍ତି ପୁରୋଧା ମହାଶୟ। ପୁରୋଧା ମହାଶୟ ପୂଜାର୍ଚ୍ଚନା ସାରିଦେଲା ପରେ ସର୍ବସାଧାରଣଙ୍କୁ ପିଲାଟିର ନାମ ପରିଚୟ ଦେବେ। ତେଣୁ ଆଜି ଜନ୍ମପତ୍ରିକାକୁ ପଢ଼ିବାକୁ ଆଣି ଦେଖିଲେ କେଉଁ ନାମ ପଢ଼ିବେ ଲୋକମାନେ ଶୁଣିବେ, ଦୀନବନ୍ଧୁ ପୁଅର ନାମ କ'ଣ ହେଲା। ତେଣୁ ଏ କଥା ଭାବି ପୁରୋଧା ମହାଶୟ ଆଜି ଜନ୍ମପତ୍ରିକାକୁ ପାଠ କରିବାକୁ ଗଲେ, ଦେଖିଲେ ଜନ୍ମପତ୍ରିକାର ଦୁଇ ପାର୍ଶ୍ୱରେ ଆଜ୍ଞା କିଛି ଲେଖାଯାଏ ନାହିଁ। ତାଳପତ୍ର ଜନ୍ମପତ୍ରିକା ଉଭୟ ପାର୍ଶ୍ୱରେ କିଛି ଲେଖାଯାଇ ନାହିଁ, ସମସ୍ତ ଅକ୍ଷର ଆଜ୍ଞା ଲିଭି ଯାଇଛି। ଆଜି ପୁରୋଧା ମହାଶୟ କହୁଛନ୍ତି, ଆରେ ଦୀନବନ୍ଧୁ, ଇଏ କି ଜନ୍ମପତ୍ରିକା ଆଣିଛ? ଏଥିରେ ତ କିଛି ହିଁ ଲେଖା ନାହିଁ। ଜନ୍ମ ବାର, ଜନ୍ମ ତିଥି, ଜନ୍ମ ନକ୍ଷତ୍ର, ଜନ୍ମ ରାଶି କିଛି ଲେଖା ନାହିଁ, ନାମ ଲେଖା ନାହିଁ। କି ଜନ୍ମପତ୍ରିକା କରିଛ, କି ଗୋଷ୍ଠୀ କରିଛ? ଜ୍ୟୋତିଷ ମହାଶୟ ମଧ୍ୟ ବସିଛନ୍ତି। ଜ୍ୟୋତିଷ ମହାଶୟ ଉତ୍ତର ଦିଅନ୍ତି, ମୁଁ ତ ଆଜ୍ଞା ସବୁ ଲେଖିକରି ଦେଇଥିଲି, ତେଣୁ ସେ ଲିଭିଗଲା କିପରି? ମୁଁ ତ ବହୁଦିନ ଧରି ଏଇ ବ୍ୟବସ୍ଥାରେ ଅଛି, କାହାରି ଜନ୍ମପତ୍ରିକା ଲିଭେ ନାହିଁ। ଆପଣ ଟିକେ ଭଲ କି ନିରେଖି ଦେଖନ୍ତୁ ଗୋସେଇଁ। ଆଜି ପୁରୋଧା ମହାଶୟ ନିରେଖି ଦେଖିବାକୁ ଚାହିଁଲେ, ସେଇ ତାଳପତ୍ର ଜନ୍ମପତ୍ରିକାରେ ପୁରୋଧା ଦେଖୁଛନ୍ତି ଗୋଟେ ବିରାଟ ଗୋଚାରଣ ଭୂମି। ଗୋଚାରଣ ଭୂମିରେ ଗାଈ ପଲ ଚରୁଛନ୍ତି। ଆଜି ନବବାଳୁତ ସନ୍ତାନଟିଏ ହାତରେ କେନ୍ଦୁବାଡ଼ିଟିଏ ଧରିଛି, ଆଉ ମଥାରେ ପଗଡ଼ି ବନ୍ଧା ହେଇଛି, ଅଣ୍ଟାରେ ଅଣ୍ଟାସୂତା, ପାଦରେ ନୂପୁର ରୁଣୁଝୁଣୁ ହେଇ ବାଜୁଛି, ଗୋରୁ ଗୋଗସ୍ତରେ ବୁଲି ଗୋରୁ ଚରାଉଛି। ଆଜି ଗୋସେଇ ମହାପ୍ରଭୁ କହିଲେ, ଆରେ ଦୀନବନ୍ଧୁ, ତୁମ ପୁଅର ଜନ୍ମପତ୍ରିକାରେ ମୁଁ ଏଇଭଳି ଏକ ଦୃଶ୍ୟ ଦେଖୁଛି, ତେଣୁ ଇଏ ଆଉ ଗଣା ପଚା ହେଇପାରିବ ନାହିଁ। ତତ୍କ୍ଷଣାତ୍ ଦୃଶ୍ୟ ମଧ୍ୟ ଉଭେଇଗଲା। ତେଣୁ।
ତେଣୁ ଆଜି ପୁରୋହିତ ମହାଶୟ କହିଲେ, ଆରେ ଦୀନବନ୍ଧୁ, ଆଜି ଦିନରେ ତୋ ପୁଅର ଜାତକ ପତ୍ର କିଛି ଗଣା ପୋଛା ହେଇପାରିଲା ନାହିଁ, ସେ ପରେ କେବେ ଦେଖିବା। ତେଣୁ ୟାର ନାମ ଗଣା ନ ହୋଇଥିବା ଦୃଷ୍ଟିରୁ ୟାର ନାମ ଅଗଣି ମୁଁ ଆଜି ରଖିଦେଲି। ଆଜି ଅଗଣି ନାଁରେ ପୁଅକୁ ପ୍ରଭୁଙ୍କୁ ସମର୍ପି ଦେଲି। ଆଜି ଆଳତି କରି ପୂଜା ବଢ଼େଇ ଦେଉଛି, ରାତ୍ର ଅନେକ ହେଲାଣି, ଆଉ ଅପେକ୍ଷା କରିହେବ ନାହିଁ। ତେଣୁ ସର୍ବସାଧାରଣ ସମ୍ମୁଖରେ ଆଜି ପୁରୋଧା ମହାଶୟ ଗଣନାର ବ୍ୟବସ୍ଥା ନ ପାଇ ପୁଅ ନାଁ ଦେଇଦେଲେ ଆଜି ଅଗଣି। ସେଇ ଅଗଣି ପୁଅ ଦିନକୁ ଦିନ ଆଜ୍ଞା ବଢ଼ି ଚାଲିଲା। 4 ବର୍ଷ 4 ମାସ 4 ଦିନରେ ଦୀନବନ୍ଧୁ ପିତା ଗୁରୁଙ୍କ ଆଶ୍ରିତ କଲେ ବିଦ୍ୟା ଶିକ୍ଷା ପାଇଁ। ଆଜି ଅଗଣି ଖଡ଼ିସିଲଟ ଧରି ଗୁରୁଦେବଙ୍କ ପାଖକୁ ଗଲେ ପାଠ ପଢ଼ିବା ପାଇଁ। ଆଜି ଶିକ୍ଷା ଗୁରୁ ତାଙ୍କୁ ନାରିକଳ ଭଞ୍ଜନ ପୂର୍ବକ ବୈଦିକ ରୀତି ଅନୁଯାୟୀ କାର୍ଯ୍ୟ ସମ୍ପାଦନ କରିଦେଇ ଆଜି ଅଗଣିକୁ ଲେଖିଦେଲେ ଖଡ଼ି ଧରି ସିଲଟରେ ତିନୋଟି ଗୋଲାକାର, ଯାହାକୁ ଆମେ କୁହନ୍ତି ବ୍ରହ୍ମା ବିଷ୍ଣୁ ମହେଶ୍ୱର, ତିନୋଟି ଶୂନ ଲେଖିଦେଲେ। ଶୂନ ଲେଖିଦେଲା ପରେ ଆଜି ଅଗଣି ପଚାରୁଛି ଗୁରୁଦେବଙ୍କୁ, ହେ ଗୁରୁଦେବ, ଏ ଯେଉଁ ତିନୋଟି ଶୂନ ତୁମେ ଲେଖିଦେଲ, ଏ ଶୂନମାନଙ୍କର ଅବସ୍ଥାନ କେଉଁଠି, ଆଙ୍କର ଆକାର କେତେ, ଆଙ୍କର ବିକାର କେତେ, ଆଙ୍କର ନିର୍ଯାସ କ'ଣ, ୟାଙ୍କର ସ୍ଥିତି କ'ଣ, ଏ ସମସ୍ତ ବିଷୟରେ ପଚାରିବା ଦୃଷ୍ଟିରୁ ଗୁରୁ ଚିନ୍ତା କଲେ, ଇଏ ଯେଉଁ କଥା ମୋତେ ପଚାରିଲାଣି, ଇଏ ତ ମୋର ଗୁରୁ ହେବ, ମୁଁ କ'ଣ ଆକୁ ପାଠ ପଢ଼େଇବି? ତେଣୁ ଆଜି ଗୁରୁ କହିଲେ, ହେ ଦୀନବନ୍ଧୁ, ତୁମ ପୁଅ ପାଇଁ ମୁଁ ଉପଯୁକ୍ତ ଗୁରୁ ନୁହେଁ, ତୁମେ ତୁମ ପୁଅକୁ ଅନ୍ୟତ୍ର ବ୍ୟବସ୍ଥା କର। ତେଣୁ ଆଜି ଦୀନବନ୍ଧୁ ଏ ଗୁରୁ ସେ ଗୁରୁ ହୋଇ ସମସ୍ତ ଗୁରୁଙ୍କ ପାଖରୁ ନିରାଶ ହୋଇ ପୁଅ ପାଠ ପଢ଼ିବ କ'ଣ ବିବ୍ରତ ହେଇଗଲେ। ଆଜି ବାପ ମା ଦୁଇ ଜଣ ବିବ୍ରତ। ଆଜି ସେଇ ଅଗଣି ପିଲାମାନଙ୍କ ସହିତ ଖେଳି ବୁଲି ସମୟ ବିତାନ୍ତି, ପାଠ ପଢ଼ନ୍ତି ନାହିଁ। ଏଇଭଳି ଅଗଣିଙ୍କୁ ହେଇଗଲା 12 ବର୍ଷ ବୟସ। ପ୍ରତ୍ୟେକ ସ୍ନାନ ପୂର୍ଣ୍ଣମୀ ଦିନ ଅଗଣିକୁ ଧରି, ପଦ୍ମାବତୀକୁ ଧରି ଦୀନବନ୍ଧୁ ଯାଆନ୍ତି ଶ୍ରୀକ୍ଷେତ୍ରକୁ, ସ୍ନାନ ମଣ୍ଡପରେ ପ୍ରଭୁଙ୍କର ସ୍ନାନବେଦୀରେ ପ୍ରଭୁଙ୍କର ସ୍ନାନଯାତ୍ରା ଦର୍ଶନ କରିବା ପାଇଁ। ଏଇଭଳି ଭାବରେ ଆଜ୍ଞା ପ୍ରତିବର୍ଷ ଯାଉଥିଲେ। ଅଗଣିକୁ 12 ବର୍ଷ ବୟସ, ସେଦିନ ମଧ୍ୟ ପୁଅକୁ ନେଇ ଯାଇଛନ୍ତି। କିନ୍ତୁ ଦୈବ ଯୋଗେ 1517 ଖ୍ରୀଷ୍ଟାବ୍ଦରେ ସ୍ନାନ ପୂର୍ଣ୍ଣମୀ ଦିନ ଆସିଛନ୍ତି ଚୈତନ୍ୟ ମହାପ୍ରଭୁ ଶ୍ରୀକ୍ଷେତ୍ର ଧାମକୁ। ଶ୍ରୀକ୍ଷେତ୍ର ଧାମରେ ପ୍ରଭୁଙ୍କ ସମ୍ମୁଖରେ ସ୍ନାନ ଯାତ୍ରା ସମୟରେ ଆଜି ଉଦଣ୍ଡ କୀର୍ତ୍ତନରେ ଚୈତନ୍ୟ ମହାପ୍ରଭୁ ତାଙ୍କର ସମସ୍ତ ସଖାମାନଙ୍କୁ ଧରି, ସାଥୀମାନଙ୍କୁ ଧରି କୀର୍ତ୍ତନରେ ଆଜି ମଗ୍ନ। ଦୀନବନ୍ଧୁଙ୍କର ପୁତ୍ର ଅଗଣି ଆଜି କୀର୍ତ୍ତନକୁ ଅନୁଭବ କରୁଛନ୍ତି। କୀର୍ତ୍ତନ ମଧ୍ୟରେ ପ୍ରଭୁଙ୍କ ପ୍ରତି ତାଙ୍କର ମନୋନିବେଶ ହୋଇଯାଇଛି। ସେ ମଧ୍ୟ ନାଚି ଚାଲିଛନ୍ତି କୀର୍ତ୍ତନର ତାଳେ ତାଳେ। ଆଜି ଦୀନବନ୍ଧୁ ଚିନ୍ତା କଲେ, ଏ ଚୈତନ୍ୟ ମହାପ୍ରଭୁ ପ୍ରତିବର୍ଷ ଆସନ୍ତି, ମୁଁ ତ ଦେଖେ ସବୁ ଲୋକ ତାଙ୍କ ପାଖରେ ରହନ୍ତି, ରାଜା ରୁଦ୍ରପ୍ରତାପ ମଧ୍ୟ ତାଙ୍କୁ ଗୁରୁ କରିଛନ୍ତି। ତେଣୁ ଆଜି ଚୈତନ୍ୟ ମହାପ୍ରଭୁ ଜଣେ ମହାଜ୍ଞାନୀ, ମହାବିଦ୍ୱାନ, ମହାପଣ୍ଡିତ ଆଉ ଯୁଗଦ୍ରଷ୍ଟା, ଅଲୌକିକ ଶକ୍ତିର ମଧ୍ୟ ଗନ୍ତାଘର। ତେଣୁ ଆଜି ପୁଅକୁ ଟିକେ ନେଇ ତାଙ୍କର ପାଦସ୍ପର୍ଶ କରେଇଦେବି, ହୁଏତ ପୁଅର ଭାଗ୍ୟ ପରିବର୍ତ୍ତନ ହେଇଯାଇପାରେ। ତେଣୁ ଆଜି ଅଗଣିକୁ ନେଇ ଦୀନବନ୍ଧୁ ଚୈତନ୍ୟ ମହାପ୍ରଭୁଙ୍କ ପାଦ ତଳେ ଆଜ୍ଞା ଶୁଆଇ ଦେଇଛନ୍ତି। ଚୈତନ୍ୟ ମହାପ୍ରଭୁ ପଚାରିଛନ୍ତି, ଦୀନବନ୍ଧୁ ଇଏ କିଏ? ଆଜି ଦୀନବନ୍ଧୁ କହୁଛନ୍ତି, ଗୋସେଇଁ, ଇଏ ମୋରି ପୁଅ, 12 ବର୍ଷ ହେଲାଣି। ଆଜି କହୁଛନ୍ତି ଚୈତନ୍ୟ ମହାପ୍ରଭୁ, ନା ଦୀନବନ୍ଧୁ, ଇଏ ତୁମର ପୁଅ ନୁହେଁ, ତୁମେ ମିଛ ପୁଅ ଆଶ୍ୱାସନା ଦେଇ ଆଶା ରଖି ତମେ ଆଜି ପୁଅ ବୋଲି ସିନା କହୁଛ, ଇଏ ତୁମର ପୁଅ ନୁହେଁ, ଇଏ ପୁଅ ହେଉଛି ଜଗନ୍ନାଥଙ୍କର ପୁଅ। ମୁଁ ଜାଣିପାରୁଛି ତୁମେ ଅରୁଣ ସ୍ତମ୍ଭ ପାଖରେ ଏଇ ପୁଅଟିକୁ ପାଇଥିଲ ଏବଂ ଏଇ ପୁଅ ବର୍ଷକ ପରେ ତୁମ ଘରେ ଜନ୍ମ ହେବ ବୋଲି ଏ ଜଗନ୍ନାଥ ତୁମକୁ କହିଥିଲେ। ବର୍ଷକ ପରେ ତୁମର ଏଇ ପୁଅ ଜନ୍ମ ହେଲା। ମୁଁ ଜାଣିଛି ଇଏ ପାଠ ପଢ଼ି ନାହିଁ, କିନ୍ତୁ ପାଠ ନ ପଢ଼େଇଲେ ମଧ୍ୟ ସାରା ଜଗତକୁ ଇଏ ପଢ଼େଇବ, ଏ କଥା ତୁମେ ଜାଣିନାହଁ। ତେଣୁ ତୁମେ ଇଏ ପୁଅର ଯଦି ଭବିଷ୍ୟତ ଚାହୁଁଛ, ନିଜ ପୂର୍ବ ଦାୟାଦମାନଙ୍କର ନାଁ ରଖିବାକୁ ଚାହୁଁଛ, ସମାଜରେ ସବୁଦିନ ପାଇଁ ଏ ମାନବ ସଭ୍ୟତାରେ ତୁମେ ବଞ୍ଚି ରହିବା ପାଇଁ ଚାହୁଁଛ, ତେବେ ପୁଅଟିକୁ ତୁମେ ପ୍ରଭୁଙ୍କ ନାମରେ ବାବାଜୀ କରିଦିଅ। ଆଜି ଦୀନବନ୍ଧୁ ମା ପଦ୍ମାବତୀ ଜଗନ୍ନାଥଙ୍କର ସ୍ନାନବେଦୀ ଉପରେ ଜଗନ୍ନାଥଙ୍କୁ ଚିନ୍ତା କରୁଛନ୍ତି, ହେ ପ୍ରଭୁ, ପୁଅଟିକୁ କ'ଣ ଦେଇଥିଲ ଏଇଥିପାଇଁ ନିଜେ ନେଇଯିବ ବୋଲି? ଠିକ୍ ଅଛି ପ୍ରଭୁ, ଯଦି ତୁମର ଇଚ୍ଛା ଏହା, ତେବେ ଆଜି ମୁଁ ଆଉ ନେବି କାହିଁକି, ସେ ଚୈତନ୍ୟ ମହାପ୍ରଭୁଙ୍କ ଦାୟିତ୍ୱରେ ଛାଡ଼ି ଦେଇଯାଉଛି। ଆଜି ଚୈତନ୍ୟ ମହାପ୍ରଭୁଙ୍କ ହାତ ଯୋଡ଼ି କହିଛନ୍ତି ଦୀନବନ୍ଧୁ, ହେ ଗୋସାଇ, ପୁଅକୁ ତୁମେ ଆଜିଠୁ ନେଇଯାଅ, ଆଜିଠୁ ତୁମେ ବାବାଜୀ କରିଦିଅ। ଆଜି କହିଛନ୍ତି ଚୈତନ୍ୟ ମହାପ୍ରଭୁ ଯେ ନିଶ୍ଚିତ ଭାବରେ ଏ ବାବାଜୀ ହେବ। ତେଣୁ ଏ ଅଗଣି ୟାର ନାଁ ତ ପରିବର୍ତ୍ତନ ହେଇଯିବ, ଗୁରୁ ଦୀକ୍ଷା ପାଇଲେ ନାଁ ପରିବର୍ତ୍ତନ ହେଇଯାଏ, କିନ୍ତୁ ଏହାର ମୁଁ ଗୁରୁ ଦୀକ୍ଷା ଦେଇପାରିବି ନାହିଁ, ମୁଁ ଏହାଙ୍କର ଗୁରୁ ହେଇପାରିବି ନାହିଁ, ଏହାଙ୍କର ଗୁରୁ ଆଉ ଅନ୍ୟ ଜଣେ ହେବେ। ସେ ଗୁରୁ କିଏ ହେବେ, କିଭଳି ଭାବରେ ଆଜି ଅଗଣିର ପରିବର୍ତ୍ତନ ହେବ ନାମରେ, ରୂପରେ ଏବଂ ଚରିତ୍ରରେ, ଏବଂ ଅଗଣି ଏହାପରେ କି ପ୍ରକାର ଅବସ୍ଥାକୁ ଯିବେ, ଦ୍ୱିତୀୟ ଅଧ୍ୟାୟରେ ଆପଣମାନେ ନିଶ୍ଚିତ ଭାବରେ ଜାଣିବେ, ମୁଁ ନିଶ୍ଚିତ ଭାବରେ ଜଣାଇବି। ଆଉ ଅଚ୍ୟୁତାନନ୍ଦଙ୍କ ନାମରେ ଏ ଯେଉଁ ଅପକଥା ରଚନା କରାଯାଉଛି, ରଟନ କରାଯାଉଛି, କଥାବାର୍ତ୍ତା ଲୋକ ହେଉଛନ୍ତି, ସେଥିରୁ ସମସ୍ତଙ୍କୁ କ୍ଷାନ୍ତ ରହିବା ପାଇଁ ମୁଁ ଅନୁରୋଧ କରିବି। ଏ ଅଚ୍ୟୁତାନନ୍ଦଙ୍କ ସମ୍ପର୍କ ଚାରି ଯୁଗରେ ଜଗନ୍ନାଥଙ୍କ ସହିତ ରହିଛି। ଏ ଅଚ୍ୟୁତାନନ୍ଦ ସତ୍ୟ ଯୁଗରେ କ'ଣ ଥିଲେ, ତ୍ରେତୀୟାରେ କ'ଣ ଥିଲେ, ଦ୍ୱାପରେ କ'ଣ ଥିଲେ, ଆଜି କଳିରେ ଆମେ ପାଇଛେ ଅଚ୍ୟୁତ। ଏଇ ଅଧ୍ୟାୟରେ, ଦ୍ୱିତୀୟ ଅଧ୍ୟାୟରେ ଆମେ ଏହାକୁ ଆଲୋଚନାକୁ ଆଣିବା। ତେଣୁ ସମସ୍ତ ବନ୍ଧୁମାନଙ୍କୁ ମୁଁ ଶ୍ରଦ୍ଧା ସମ୍ମାନ ସହିତ ଆସନ୍ତା ଅଧ୍ୟାୟକୁ ଦେଖିବା ପାଇଁ ନିଶ୍ଚିତ ଭାବରେ ଅନୁରୋଧ କରୁଛି। ଜଗନ୍ନାଥଙ୍କ ଅଭୟପାଦ ପଦ୍ମରେ ପ୍ରଣାମ ଜଣାଇ ଦ୍ୱିତୀୟ ଅଧ୍ୟାୟକୁ ଆମେ ଆଲୋଚନାକୁ ଆଣିବା ନିଶ୍ଚିତ ଭାବରେ।